ଆପଣମାନେ ଦେଖିପାରୁଥିବେ, ଲକ୍ଷ ଲକ୍ଷ ଲୋକ ଏଠି ଆସିଛନ୍ତି। ତାଙ୍କର ଯିବା ଆସିବା ପାଇଁ ପୋଲିସର ବହୁତ ସୁନ୍ଦର ବ୍ୟବସ୍ଥା ଆମେ କରିଛୁ। ପାର୍କିଂ ବ୍ୟବସ୍ଥା, ଟ୍ରାଫିକ୍ ଡିଭର୍ସନ ବ୍ୟବସ୍ଥା, କ୍ରାଉଡ୍ କଣ୍ଟ୍ରୋଲ ବ୍ୟବସ୍ଥା। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଧାଡ଼ିରେ ଲାଗିକରି ତାଙ୍କର ଦର୍ଶନ କରୁଛନ୍ତି। ବହୁତ ଆରାମସେ ସେମାନେ ଦର୍ଶନ କରିକି ଯାଉଛନ୍ତି। ଆମେ ଭାବୁଛୁ ଏହି ସୁରୁଖୁରୁ ବ୍ୟବସ୍ଥାରେ ଆମେ ତାଙ୍କୁ ଦର୍ଶନ କରାଇକି ଆମର ମାଘ ମେଳାଟା ସାରି ଦେଇପାରିବୁ।
Well, I'm coming from Italy, and my travel agent suggested that we come here to take part of this festivity. And for the moment, I'm not allowed in, or I don't want to queue for because of all the people. But I'm very happy to see all the people around me, all the people who are happy, all the people who are here to celebrate their own festivity. And so, even if I'm not inside, I am part of them. So I'm very glad to be here.
ଆମ ପାଖରେ ବାବା ଅଛନ୍ତି, ବକଳଧାରୀ ବାବା ଅଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ବାବା, କ'ଣ କହିବେ, ଆଜି ପବିତ୍ର ମାଘମେଳା ଜୋରନ୍ଦା ପୀଠରେ, କ'ଣ କହିବେ?
ମାଘ ମାସ ଚତୁର୍ଦ୍ଦଶୀ ମହିମା ସ୍ୱାମୀଙ୍କର ମହା ଉତ୍ସବ, ଜୀବଜଗତର ମଙ୍ଗଳ ପାଇଁ ଘୃତ ଆହୁତ ଝାର, ଏଣୁ ବ୍ରହ୍ମଧ୍ୱନି ସ୍ଥାପନା। ଏଣୁ ବିଶ୍ୱ ବ୍ରହ୍ମାଣ୍ଡର ପାପ ତାପ ବିନାଶ ପାଇଁ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଚତୁର୍ଦିଗରୁ ଜୀବଜଗତକୁ ଆହ୍ୱାନ କରି ଏକତ୍ରିତ କରିଛନ୍ତି। ଏଣୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ପରମ ବ୍ରହ୍ମ ମହିମା ଅଲେଖ ଅଲେଖ।
ଯାହା ଦେଖୁଥିଲେ, ବାବା କହୁଥିଲେ ଯେ ସମସ୍ତଙ୍କର ମଙ୍ଗଳ ହଉ। ବାବା, କ'ଣ କହିବେ, ଆଜି ଜୋରନ୍ଦା ମାଘମେଳା ତ କିଭଳି ଭାବରେ ଦେଖୁଛନ୍ତି, କେତେ ଆନନ୍ଦ ଲାଗୁଛି?
ବହୁତ ଆଜ୍ଞା ଆନନ୍ଦ ଲାଗୁଛି। ବର୍ଷକରେ ଥରେ ପ୍ରଭୁଙ୍କର ମେଳା ହୁଏ। ଏଠି ସମସ୍ତ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସନ୍ତି। ଏଇଟା ବିଶ୍ୱ ପ୍ରସିଦ୍ଧ ମେଳା ଆଉ ସମସ୍ତେ ବି ଆସନ୍ତି, ଏଠି ଦର୍ଶନ କରନ୍ତି। ମାଘ ପୂର୍ଣ୍ଣିମା ଚତୁର୍ଦ୍ଦଶୀ ତ୍ରୟୋଦଶୀ ତିଥିରେ ବେଢ଼ା ପରିକ୍ରମା ଯେଉଁଦିନ ଥିବ, ସେଠି ମେଳା ଆରମ୍ଭ ହୁଏ। ସମସ୍ତେ ଭକ୍ତମାନେ ଆସନ୍ତି ମେଳା ଦେଖିବା, ଦର୍ଶନ ଝାଡ଼ରେ ଘିଅ ଦୀପ ପ୍ରଜ୍ୱଳ କରାଯାଏ, ନଡ଼ିଆ ଘୃତ ସବୁ ଦିଆଯାଏ। ସମସ୍ତେ ଭକ୍ତ ଆସି ଏଠାରେ ରୁଣ୍ଡ ହେଇ ମହା ସବୁ ଠାକୁରଙ୍କ
ଯାହା ଦେଖୁଥିଲେ, ମୁଁ ଅନୁରୋଧ କରିବି ଦେଖିବେ, ଝାଡ଼ ଦୀପ ବର୍ତ୍ତମାନ ଜଳି ଯାଇଛି। ଯୋଉ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଯୋଉ ଆଶା ଥିଲା ଯେ ପ୍ରଭୁଙ୍କୁ ଦର୍ଶନ କରିବେ ଝାଡ଼ ଦୀପକୁ, କ'ଣ କହିବେ ଆଜ୍ଞା, ଆଜି ପ୍ରସିଦ୍ଧ
ଆଜି ପ୍ରସିଦ୍ଧ ମାଘ ମେଳା, ଏ ଯୋଉ ଜୋରନ୍ଦା ମେଳା ଅଛି ନା, ଯୋଉ ପ୍ରସିଦ୍ଧ ମାଘ ମେଳା, ଜୋରନ୍ଦା ମେଳା ବା ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଏଠି ସମସ୍ତଙ୍କର, ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଏତେ ଭିଡ଼ ଯେ ଆଉ ଏଠି ଗୋଡ଼ ଦେବାକୁ ବି ରାସ୍ତା ନାହିଁ।
ଯାହା ଦେଖୁଥିଲେ, ଗହଳି ଚହଳି ଲାଗିଛି, ତ ସେଥିପାଇଁ ଭକ୍ତମାନେ ବହୁତ ଉତ୍ସାହିତ ଅଛନ୍ତି। କ'ଣ କହିବେ?
ଆମେ ନବରଙ୍ଗପୁର ଆସିଛୁ ଆଜ୍ଞା। ବହୁତ ଭିଡ଼ ହେଉଛି ଏଠି। ଆମର ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ମହିମା ଗାଧି। ଆମେ ଏଠି ଆଶୀର୍ବାଦ ପାଇଁ ଆସିଛୁ ନବରଙ୍ଗପୁର ଜିଲ୍ଲାରୁ। ବହୁତ ଲୋକ ବାବା ସାଙ୍ଗରେ ବି ଆମେ ଚାଲି ଚାଲି ଆସିଛନ୍ତି କେତେ ଲୋକ। ଆମେ ଟ୍ରେନରେ ଆସିଛୁ ବାବା।
ତ ଝାଡ଼ ଦୀପ ବର୍ତ୍ତମାନ ଜଳିଛି, କେତେ ଆନନ୍ଦ ଲାଗୁଛି?
ବହୁତ ଖୁସି ଲାଗୁଛି ବାବା, ଏତେ ଲୋକ ଦେଖିକି ଆମ ହଁ ବହୁତ ଖୁସି ଲାଗୁଛି। ଇଏ ବହୁତ ଖୁସି ଲାଗୁଛି ଲୋକ ଦେଖିକି। ବହୁତ ଭିଡ଼, କୋଟି କୋଟି ଲୋକ ଆସିଛନ୍ତି। ତାପରେ ଫରେନ୍ ଲୋକ ବି ଆସିଛନ୍ତି ଏଠି ଦେଖିବାକୁ। ଥାଇଲାଣ୍ଡରେ ବି ଆସିଛନ୍ତି ଲୋକ, ଫରେନ୍ର ଆସିଛନ୍ତି, ଓଡ଼ିଶାର ଆସିଛନ୍ତି, ଆନ୍ଧ୍ରପ୍ରଦେଶର ଆସୁଛନ୍ତି, ଛତିଶଗଡ଼ରୁ ବି ଆସିଛନ୍ତି ଲୋକ, ଆଉ ବିହାରରୁ ବି ଆସିଛନ୍ତି।
ଯାହା ଦେଖୁଥିଲେ, ତ ମୁଁ ଅନୁରୋଧ କରି ବର୍ତ୍ତମାନ ଯୋଉ ଝାଡ଼ ଦୀପ ଜଳିଛି, ସେ ଝାଡ଼ ଦୀପ ଯୋଉମାନେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ ଯେ ଝାଡ଼ ଦୀପ କେତେବେଳେ ଜଳିବ, ତାଙ୍କୁ ଭକ୍ତିର ସହିତ ଦର୍ଶନ କରିବେ, ତେଣୁ ସେ ଝାଡ଼ ଦୀପ ବର୍ତ୍ତମାନ ଜଳି ଯାଇଛି। ଏବଂ ଅନ୍ୟ ପଟରେ ମଧ୍ୟ ଯୋଉ ଶ୍ରଦ୍ଧାଳୁ ଭକ୍ତମାନେ, କେବଳ ଓଡ଼ିଶା ନୁହନ୍ତି, ଓଡ଼ିଶା ବାହାରୁ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏଇ ଝାଡ଼ ଦୀପ ଦର୍ଶନ କରିବା ସହିତ ବାବାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ତେଣୁ କେତେ ଆଗ୍ରହ ଏବଂ କେତେ ଖୁସି ମନାଉଛନ୍ତି ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ କୁହନ୍ତୁ, ଧର୍ମାବଲମ୍ବୀ ମାନେ କୁହନ୍ତୁ। ଇଏ ହେଉଛି ବର୍ତ୍ତମାନ ଦେଖୁଛନ୍ତି କି ଅଖଣ୍ଡ ଧ୍ୱନି। ଏ ଅଖଣ୍ଡ ଧ୍ୱନିରେ ମହଣ ମହଣ ଘିଅ ଦିଆଯାଉଛି ଏବଂ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ବାବାମାନେ ବିଶ୍ୱର ମଙ୍ଗଳ କାମନା କରୁଛନ୍ତି। ନଡ଼ିଆ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଏଇ ଯଜ୍ଞକୁଣ୍ଡରେ, ଏଇ ଯୋଉ ରହିଛି ଅଗ୍ନିକୁଣ୍ଡରେ ମଧ୍ୟ ଅର୍ପଣ କରୁଛନ୍ତି। ଅନ୍ୟପଟରେ ମୁଁ ଦେଖେଇବି ଯୋଉ ଝାଡ଼ ଦୀପ ରହିଛି, ସେ ଝାଡ଼ ଦୀପ ଚତୁର୍ଦିଗରେ ଚାରିକରେ ବାବାମାନେ ଝାଡ଼ ଦୀପ ଜାଳିଛନ୍ତି। ଝାଡ଼ ଦୀପ ଯାହାକି ଜଳାଯାଉଛି, ମହଣ ମହଣ ଘୃତ ଦିଆଯାଉଛି ଏବଂ ଭକ୍ତ ଭଗବାନ ଯେମିତି ଏକାକାର ହେଇଯାଉଛନ୍ତି ଏବଂ ସାଧୁ ସନ୍ଥମାନଙ୍କର ଦର୍ଶନ କରି ସମସ୍ତେ ଖୁସି ଆନନ୍ଦିତ ହେଉଛନ୍ତି ଯେ ଏଇ ଯେଉଁ ଉଦ୍ଦେଶ୍ୟ ରହିଛି, ଏ ଓଡ଼ିଶାର ନିଜସ୍ୱ ଧର୍ମ ମହିମା ଧର୍ମ, ଏଇ ଧର୍ମର ଉଦ୍ଦେଶ୍ୟ ହେଉଛି ଯେ ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ଏବଂ ସମସ୍ତେ ନିଜର ଯେଉଁ ମନସ୍କାମନା ନେଇ ଆସିଛନ୍ତି ସେସବୁ ପୂରଣ ହେଉ। ତ ଆମେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ମ୍ୟାଡ଼ାମ ଟିକେ କହିବେ ତ ଆଜି ହଁ, କୋଉଠୁ ଆସିଛନ୍ତି, କ'ଣ କହିବେ? ହଁ, ଟିକେ ନାଁ ଟିକେ ପରିଚୟ।
ମୋର ନାମ ଅଚ୍ୟୁତାନନ୍ଦ ସ୍ୱାଇଁ, ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକରେ ମୋର ଘର।
କଣ କହିବେ?
ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ମହିମା ମେଳା। ମହିମା ସ୍ୱାମୀ ଆଜିର ଦିନରେ ଦେହାନ୍ତ ହୋଇଥିଲେ। ତାଙ୍କର ଏଇ ଦିନଟିକୁ ସ୍ମରଣୀୟ ରଖିବା ପାଇଁ ଭକ୍ତମାନେ, ସାଧୁ ସନ୍ଥମାନେ ଆଜି ଏବଂ ଓଡ଼ିଶାର କୋଣ ଅଣକୋଣରୁ ଆସୁଥିବା ସମସ୍ତ ଭକ୍ତ, ସାଧୁ ତଥା ଜନସାଧାରଣ ଏହାକୁ ମହା ଆନନ୍ଦରେ ପାଳନ କରୁଛନ୍ତି ବା ଉପଭୋଗ କରୁଛନ୍ତି।
ବର୍ତ୍ତମାନ ଝାଡ଼ଦୀପ ଜଳୁଛି, କେତେ ଆନନ୍ଦ ଲାଗୁଛି ଦେଖି?
ବର୍ତ୍ତମାନ ନିଜକୁ ପ୍ରଭୁଙ୍କ ସହିତ ମିଶେଇ ଦେବା ମନ ହେଉଛି। ବର୍ତ୍ତମାନ ଖୁବ ଖୁସି ସମସ୍ତ।
ଦେଖୁଥିଲେ ଯେ ବର୍ତ୍ତମାନ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ କେତେ ଲୋକ ରହିଛନ୍ତି, ଯାହାକି ଅଲେଖ ମହିମା ଶରଣରେ ସାରା ଜୋରନ୍ଦା ପ୍ରକମ୍ପିତ ହେଉଛି। ଆମ ପାଖରେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡ଼ାମ ଟିକେ କହିବେ, କୋଉଠୁ ଆସିଛନ୍ତି, କିଭଳି ଭାବରେ ଅନୁଭବ କରୁଛନ୍ତି?
ଆମେ ଢେଙ୍କାନାଳରୁ ଆସିଛୁ। ବହୁତ ଭଲ ଲାଗୁଛି। ଆଉ ଜୋରନ୍ଦା ମେଳା ଢେଙ୍କାନାଳର ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ। ଏଇ ଯାତ୍ରା ବହୁତ ଭଲ ହୁଏ।
ଝାଡ଼ଦୀପ ଜଳି ଯାଇଛି।
ଆଜ୍ଞା।
କେତେ ଆନନ୍ଦ ଲାଗୁଛି, କଣ?
ବହୁତ ଆନନ୍ଦ ଲାଗୁଛି। ସେ ଆନନ୍ଦର ତ ସୀମା ନାହିଁ କି କହିହବନି।
ଯାହା ଦେଖୁଥିଲେ ତ ସମସ୍ତେ ଖୁସି ଅଛନ୍ତି। ଆଉ ଜଣେ ମ୍ୟାଡ଼ାମ ଟିକେ କଣ କହିବେ, କୋଉଠୁ ଆସିଛନ୍ତି, କେତେ ଖୁସି ଲାଗୁଛି ଟିକେ ବୋଲିପାରିବେ?
ବାଲେଶ୍ୱର।
ନା ଟିକେ ପରିଚୟ ଟିକେ କୁହନ୍ତୁ।
ଆରମଳା।
ନା ଟିକେ ପରିଚୟ ଟିକେ କୁହନ୍ତୁ।
ଚଞ୍ଚୁଲତା ବେହେରା, ବାଲେଶ୍ୱର।
କଣ କହିବେ, ବର୍ତ୍ତମାନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ସାଧୁ ସନ୍ଥ ମାନେ ଅଛନ୍ତି, କେତେ ଖୁସି ଲାଗୁଛି ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମେଳା?
ବହୁତ ଖୁସି ଲାଗୁଛି ଠାକୁରଙ୍କୁ।
ଆଉ କଣ କେମିତି ଅନୁଭବ କରୁଛନ୍ତି?
ନା, ବହୁତ ଭଲ।
କଣ ମ୍ୟାଡ଼ାମ କହିବେ?
ମୁଁ ବହୁତ ଆନନ୍ଦିତ ହଉଛି ଏ ଯୋଉ ଲୋକଙ୍କର ଦୃଶ୍ୟ ଦେଖିକିନା। ଲକ୍ଷ ଲକ୍ଷ ଲୋକ ଏଠି ଭରପୁର ହେଇଯାଇଛନ୍ତି ଆଉ ଖୁସିର କିଛି କହି ହଉନାହିଁ। ଠାକୁରଙ୍କର ଏତେ ଅପାର କରୁଣା, ତାଙ୍କ ବିଷୟରେ ମୁଁ କିଛି କହିପାରୁନି।
ଆପଣ କେତେ ବର୍ଷ ହେଲା ଆସୁଛନ୍ତି?
ମୋର ଏଇଟା ପ୍ରଥମ ବର୍ଷ। ମୋ ଶାଶୁ ଶ୍ୱଶୁର ସବୁ ବର୍ଷ ପାଇଁ ଆସନ୍ତି ଏଠିକି।
ଯାହା ଦେଖୁଥିଲେ ସମସ୍ତେ ଆସୁଛନ୍ତି। ମ୍ୟାଡ଼ାମ କହିବେ, କଣ କହିବେ, ଆଜି ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମାଘ ମେଳା, କେତେ ଖୁସି ଲାଗୁଛି ଏଠିକି ଆସି?
ମହିମା ଅଲେଖ। ମୋ ନାଁ ପ୍ରତିଭା, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ଖୁସି ଲାଗୁଛି ଆଜି ବିଶ୍ୱ
ମୋତେ ବହୁତ ଖୁସି ଲାଗୁଛି ଆଉ ସବୁ ଜିନିଷ ଦେଖିକିରି ମୋର ମନଟା ଖୁସି ଅଛି। ଆଉ ଏମିତି ମୁଁ ଭାବୁଛି ଠାକୁରଙ୍କୁ ଡାକୁଛି ପ୍ରତିବର୍ଷ ମୋତେ ଏମିତି ଆଣନ୍ତୁ ଆଉ।
ଯାହା ଦେଖୁଥିଲେ ସମସ୍ତଙ୍କ ମନରେ କିଛି ନା କିଛି ଆଶା ରହିଛି, ବିଶ୍ୱାସ ରହିଛି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଏଇଭଳି ମାଘମେଳା, ପବିତ୍ର ମାଘମେଳା ଶାନ୍ତି ଶୃଙ୍ଖଳାରେ ହୁଅନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହଉ, ସାଧୁ ସନ୍ଥଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ଏଠି ଆନନ୍ଦ ଉଲ୍ଲାସର ସହିତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନେ ଏଠି ପହଞ୍ଚିବେ, ବାବାଙ୍କ ସାନ୍ନିଧ୍ୟ ଲାଭ କରିବେ। ତା ସହିତ ଯେଉଁ ଦେଖୁଛନ୍ତି ଯେଉଁ ଝାଡ଼ ଦୀପ ଜଳୁଛି, ସେଇ ଝାଡ଼ ଦୀପକୁ ମନାସିବେ ଯେ ସମସ୍ତଙ୍କର ପ୍ରଭୁ ଅଲେଖ ମହିମା ଶରଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସୁସ୍ଥ ଶରୀର କରନ୍ତୁ ଏବଂ ଢେଙ୍କାନାଳ ନୁହଁ ସାରା ବିଶ୍ୱର ମଙ୍ଗଳ ହେଉ। ଏ ହେଉଛି ଜୋରନ୍ଦା ମହିମା ଗାଦିର ବିଶେଷତ୍ୱ। ତେବେ ଏହି ଜୋରନ୍ଦା ମହିମା ଗାଦିକୁ ଯେଉଁମାନେ ଆସିଥାନ୍ତି ଦୂର ଦୂରାନ୍ତରୁ, ସେମାନଙ୍କର ବିଶ୍ୱାସ ରହିଛି ଯେ ଏହି ଜୋରନ୍ଦା ଗାଦିରେ ନିଜର ମନସ୍କାମନା ଯାହା ରହିଛି ତାହା ବାବାଙ୍କ ନିକଟରେ ଜଣେଇଲେ, ମହିମା ଗୋସାଇଙ୍କ ନିକଟରେ ଜଣେଇଲେ ତାହା ପୂରଣ ହୁଏ। ଜୋରନ୍ଦା ଗାଦିରୁ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।